ପାଇଲା ନିଟ୍ ରେଜଲ୍ଟ। ntaneet.nic.in ରେ ପରୀକ୍ଷା ଫଳ ଉପଲବ୍ଧ। 701 ମାର୍କ ରଖି ରାଜସ୍ଥାନର ନଳିନୀ ଖଣ୍ଡେଲୱାଲ ଟପର। ସର୍ବଭାରତୀୟ ରାଙ୍କର 73 ସ୍ଥାନରେ ଓଡ଼ିଶାର ଆଶୁତୋଷ ପଣ୍ଡା। ଉଡ଼ାନ ଯୋଜନାରେ ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଶୁଭାରମ୍ଭ। ପ୍ରଥମ ଦିନରେ ଭୁବନେଶ୍ୱରରୁ ଗଲେ 35 ଯାତ୍ରୀ। ଝାରସୁଗୁଡ଼ାରୁ 55 ଯାତ୍ରୀ ନେଇ ଭୁବନେଶ୍ୱର ଆସିଲା ଆଲାଏନ୍ସ ଏୟାର। ଝାରସୁଗୁଡ଼ାରୁ ରାୟପୁରକୁ ଉଡ଼ିଲା ବିମାନ। ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ଆସନ୍ତା 4-5 ଦିନ ମଧ୍ୟରେ ଆରମ୍ଭ ହେବ କାମ। ଦିଗବାରିଣୀ ସ୍ଥଳରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ଚିହ୍ନଟ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଶେଷ ହେଲା ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ। ବରଗଡ଼ର ବରପାଲି ଅଞ୍ଚଳ ଉତ୍ସବ ମୁଖର। ସୋନପୁରରେ କାରିଗରଙ୍କ ଶେଷ ସ୍ପର୍ଶ ଅପେକ୍ଷାରେ ରୂପା ବିମାନ। ଇଦ୍ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମସଜିଦ୍ ଓ ଦରଗାହରେ ସମୂହ ନମାଜ ପାଠ। ଘରେ ଘରେ ନାନା ବ୍ୟଞ୍ଜନର ମହକ। ବିଭିନ୍ନ ମସଜିଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ। ଦକ୍ଷିଣ ଆଫ୍ରିକା ବିରୋଧରେ ଚାଲିଛି ପ୍ରାରମ୍ଭିକ ମ୍ୟାଚ୍। 4ଟି ୱିକେଟ୍ ନେଇ ଚହଲଙ୍କ କମାଲ। ଏବେ ନଜର ଭାରତର ବ୍ୟାଟିଂ ଉପରେ। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ସର୍ବଭାରତୀୟ ସ୍ତରରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରକାଶ ପାଇଲା ନିଟ୍ ରେଜଲ୍ଟ। www.ntaneet.nic.in ରେ ପରୀକ୍ଷାଫଳ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀ ଏହି ୱେବସାଇଟ୍ରେ ଲଗ୍ ଅନ୍ କରି ନିଜ ରେଜଲ୍ଟ ଜାଣିପାରୁଛନ୍ତି। ମୋଟ 720 ନମ୍ବରରୁ 701 ନମ୍ବର ରଖିଛନ୍ତି। ସେଭଳି ଦିଲ୍ଲୀର ଭାବିକ ବଂଶଲ ଏବଂ ଉତ୍ତରପ୍ରଦେଶର ଅକ୍ଷତ କୌଶିକ ଉଭୟ 700 ଲେଖାଏଁ ନମ୍ବର ରଖି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ସାରା ଦେଶର ସଫଳତା ହାର ରହିଛି 56.50%। ଓଡ଼ିଶାର ସଫଳତା ହାର ରହିଛି 59.44%। ରାଜ୍ୟର 32,378 ଜଣ ନିଟ୍ ଦେଇଥିବା ବେଳେ 19,244 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ରାଙ୍କର 73 ସ୍ଥାନରେ ରହିଛନ୍ତି ଓଡ଼ିଶାର ଆଶୁତୋଷ ପଣ୍ଡା। ମୋଟ 720 ନମ୍ବରରୁ 682 ନମ୍ବର ରଖିଛନ୍ତି। ପ୍ରଥମ 100 ଜଣଙ୍କ ମଧ୍ୟରେ ଅଛନ୍ତି 20 ଜଣ ଝିଅ। ତେଲେଙ୍ଗାନାର ମାଧୁରୀ ରେଡ୍ଡି ଝିଅଙ୍କ ମଧ୍ୟରେ ଶୀର୍ଷସ୍ଥାନ ଅଧିକାର କରିଛନ୍ତି। ତାଙ୍କ ରାଙ୍କ ରହିଛି 7 ନମ୍ବର। ସେପଟେ ଝିଅଙ୍କ ଭିତରେ 17ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ସଙ୍ଗୀତା ଅଗ୍ରୱାଲ।
रोज 8 घंटे पढ़ता था मैं।
ସାରା ଦେଶରେ ପ୍ରକାଶ ପାଇଛି ନିଟ୍ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ 73 ନମ୍ବର ରାଙ୍କ ପାଇଛନ୍ତି ବଲାଙ୍ଗୀରର ଆଶୁତୋଷ ପଣ୍ଡା। ଏହି ସଫଳତା ପାଇଁ ବାପା ମା ଏବଂ ଶିକ୍ଷକଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ସେ। ଆଗାମୀ ଦିନରେ ଭଲ ଡାକ୍ତର ହେବେ ବୋଲି କହିଛନ୍ତି ଆଶୁତୋଷ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। ଆଉ ସର୍ବଭାରତୀୟ ସ୍ତରରେ 73 ନମ୍ବର ର୍ୟାଙ୍କ ପାଇ ଗୋଟିଏ ପ୍ରକାର ଗୌରବ ଆଣିଛନ୍ତି ବଲାଙ୍ଗୀରର ପୁଅ ଆଶୁତୋଷ ପଣ୍ଡା। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ସଫଳତା ମିଳିଲା। ପ୍ରଥମରେ ଅଭିନନ୍ଦନ, କଳିଙ୍ଗ ଟିଭିକୁ ସ୍ୱାଗତ। ଏଇ ଯେଉଁ ସଫଳତା ସର୍ବଭାରତୀୟ ସ୍ତରରେ ନିଟ୍ ଭଳି ଏକ୍ଜାମରେ 73 ର୍ୟାଙ୍କ କିଭଳି ଭାବରେ ମିଳିଲା?
ପ୍ରଥମତଃ ତ ବହୁତ ଖୁସି ଅନୁଭବ କରୁଛେ ମୁଇଁ ଏବେ। ଆଉ ସଫଳତାର ପଛେ ହେଲେ ପହଲା ବାପା ମାଆଙ୍କର ହାତ ଅଛି। ବାପା ମା ପରେ ନାନୀ, ତାପରେ କଲେଜର ଷ୍ଟାଫ୍ ସବୁ, ଟିଚର୍ସ, ଇଭେନ୍ ଆମର ସ୍କୁଲର ଟିଚର୍ସ ମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆଶା କରିଥିଲି ସଫଳତା ପାଇବାର, ବର୍ଷ ଆରମ୍ଭରୁ ଏକା ଭାବିଥିଲି। ଆଉ ପରିଶ୍ରମ ଦିନକୁ 6-7 ଘଣ୍ଟା ପରିଶ୍ରମ, ସେଟା ବାକି ପୁରା ବର୍ଷ ଯାକ ପରିଶ୍ରମ କରାହେଇଛି।
ଆପଣ କେବେଠାରୁ ଏଭଳି ପରିଶ୍ରମ କରୁଥିଲେ ଏବଂ ନିଟ୍ରେ କୃତକାର୍ଯ୍ୟ ହେବା ପାଇଁ ଗୋଟେ ପ୍ରକାର କିଭଳି ଥିଲା ଆପଣଙ୍କର ଏଇ ଯେଉଁ ପାଠ ପଢ଼ିବାର ଯାତ୍ରା?
ପ୍ରିପାରେସନ୍ ତ +2 ଫାର୍ଷ୍ଟ ଇୟର୍ରୁ ହିଁ ଆରମ୍ଭ ହେଇଯାଇଥିଲା, କିନ୍ତୁ ଲାଷ୍ଟ ବର୍ଷରେ ବହୁତ ପରିଶ୍ରମ କରାପଡ଼ିଛି। ଶ୍ରେୟ ଅବଭିୟସଲି ବାପା ମାଆଙ୍କର ଅଛି, କିନ୍ତୁ ତାର ବାଦରେ କଲେଜ, ଇନଷ୍ଟିଚ୍ୟୁସନ୍, ଯୁବୋଦୟ ଆଉ ସ୍କୁଲର ସବୁ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଉପରେ।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆଶୁତୋଷଙ୍କ ବୋଉ, ତାଙ୍କ ସହିତ ଆଲୋଚନା କରିବା। ପୁଅ ସଫଳତା ପାଇଛି, କିଭଳି ଭାବରେ ସଫଳତା ମିଳିଲା, ଆପଣ କିଭଳି ଭାବରେ ତାଙ୍କୁ ଗୋଟିଏ ପ୍ରକାର ଗାଇଡ୍ କରୁଥିଲେ?
ପ୍ରଥମ ତ ମୋର ପୁଅ ସର୍ବଭାରତୀୟ ସ୍ତରରେ 73 ନମ୍ବର ହେବା, ଏଇଟା ଆମର ଆଶାରୁ ଅଧିକ।
ଆଉ ପୁରାପୁରି ମୁଁ ଶ୍ରେୟ ଦେବି ମୋର ପୁଅର ପରିଶ୍ରମକୁ। ଆଉ ତା ବାଦରେ ଆମର ଯେଉଁ ଯୁବୋଦୟରେ ମୁଁ ପଢ଼ଉଥିଲି, +2ରେ ପଢ଼େଇଲି, ତାପରେ କୋଚିଂ କଲା ବର୍ଷେ। ଆଉ ତାର ଯୁବୋଦୟର ସବୁ ସାର୍, ଡାଇରେକ୍ଟର ସାର୍ ସମସ୍ତଙ୍କୁ ମୋର ମାନେ ସବୁ ଶ୍ରେୟ ଦେବି। ଆଉ ପିଲାବେଳୁ ହିଁ ତାର ସ୍କୁଲରୁ ସେ ଠିକ୍ ଭାବରେ ଶିକ୍ଷା ପାଇଥିଲା, ସରସ୍ୱତୀ ଶିଶୁ ମନ୍ଦିର ବଲାଙ୍ଗୀର। ସବୁ ଟିଚର ଏବଂ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି। ଛୋଟବେଳୁ ତାର ଗୁଣ, ତାର ମନେ ରଖିବାର ଶକ୍ତି ସବୁ ଜଣାପଡ଼ୁଥିଲା, କିନ୍ତୁ ଯେତେବେଳେ ସେ +2କୁ ଗଲା, ତାର ପରିଶ୍ରମଟା ପ୍ରକୃତ ପରିଶ୍ରମ ସେ କଲା। ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଥିଲୁ ଯେ ସେ ଭଲ କରିବ, କିନ୍ତୁ ଅଲ୍ ଇଣ୍ଡିଆ ସ୍ତରରେ ସେ ବହୁତ ବଢ଼ିଆ କରିଛି। ସେଇଟା ତାର +2 ବେଳର ପରିଶ୍ରମର ଫଳ। ଆଉ ସେ ପରିଶ୍ରମ ଦେଖିକିରି ଆଉ ତାର ରେଜଲ୍ଟକେ ଦେଖିକି ଆମେ ବହୁତ ଖୁସି। ଆଶା ଥିଲା ସେ ବଡ଼ ହେଇକିରି ଭଲ ଡାକ୍ତରଟେ ହେବ ବୋଲି। ଆମେ ଆଶା କରୁଛୁ ସେ ଡାକ୍ତର ହେଇକିରି ସମସ୍ତଙ୍କର ଲାଗି ସେବା କରିବ, ବଢ଼ିଆ କାମ କରିବ।
ନିଶ୍ଚିତ ଭାବରେ ଆଶୁତୋଷ ଆଜି ସଫଳତା ପାଇଛନ୍ତି। ସର୍ବଭାରତୀୟ ସ୍ତରରେ 73 ର୍ୟାଙ୍କ ରଖି ଗୌରବ ଆଣିଛନ୍ତି ଏବଂ ବାପା ମା ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଗୋଟିଏ ଭଲ ଡାକ୍ତର ହେବ ଏଇଭଳି ଆଶା କରିଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଆରମ୍ଭ ହେଲା ବିମାନ ଚଳାଚଳ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଉଡ଼ାଣ ଯୋଜନାରେ ବିମାନ ସେବା ଯୋଗାଇଛି ଆଲାଏନ୍ସ ଏୟାର। ପ୍ରଥମ ଦିନରେ ଭୁବନେଶ୍ୱରରୁ 35 ଜଣ ଯାତ୍ରୀ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ସେହିଭଳି ଝାରସୁଗୁଡ଼ାରୁ 55 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା ଆଲାଏନ୍ସ ଏୟାର ବିମାନ। ପରେ ଝାରସୁଗୁଡ଼ା ରାୟପୁର ମଧ୍ୟରେ ବି ବିମାନ ସେବା ଆରମ୍ଭ ହୋଇଛି। ଆକାଶ ପଥରେ ପୂର୍ବ ଓଡ଼ିଶା ସହିତ ଯୋଡ଼ି ହୋଇଛି ପଶ୍ଚିମ ଓଡ଼ିଶା। ଭୁବନେଶ୍ୱର ଏବଂ ରାୟପୁରକୁ ବିମାନ ଚଳାଚଳ ଆରମ୍ଭ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଯାତ୍ରୀ। ଆଗକୁ ମୁମ୍ବାଇ, ବେଙ୍ଗାଲୁରୁ ଭଳି ପ୍ରମୁଖ ସହରକୁ ବିମାନ ସେବା ଯୋଗାଇ ଦେବାକୁ ଦାବି ହେଉଛି। ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସଜେଟ୍ ସଫଳ ହେବା ପରେ ବିମାନ ସେବା ଯୋଗାଇ ଦେଇଛି ଆଲାଏନ୍ସ ଏୟାର।
ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ। ଆଉ ବହୁତ ଦିନରୁ ସମସ୍ତଙ୍କର ଆଶା ଥିଲା ଯେମିତି ଭୁବନେଶ୍ୱରକୁ କନେକ୍ଟ ହେବ। ଫେବୃଆରୀ ମାସରେ ଆପଣ ଜାଣିଛନ୍ତି ହାଇଦ୍ରାବାଦ, ଦିଲ୍ଲୀ ଆଉ କଲକାତା ପାଇଁ କନେକ୍ସନ୍ ହେଇଥିଲା। ଆଉ ଆମେ ବହୁତ ଖୁସି, ଆଜି ବିଶ୍ୱ ପରିବେଶ ଦିବସରେ ଏ ଏୟାର କନେକ୍ଟିଭିଟି ଆରମ୍ଭ ହେଇଛି। ଆଜି ଭୁବନେଶ୍ୱରକୁ ବି କନେକ୍ଟିଭିଟି ଶୁରୁ ହେଇଛି ଆଉ ଝାରସୁଗୁଡ଼ା ରାୟପୁର ବି ଆଜି ଆରମ୍ଭ ହେବ। ଆମେ ଆଶା କରୁଛୁ ଇଏ ଯେଉଁ ଉଡ଼ାନ ସ୍କିମ୍ ଅଛି ଭାରତ ସରକାରର, ସେ ଅନ୍ତର୍ଗତରେ ସବୁ ଏଭଳିଆ ଛୋଟ ଏୟାରପୋର୍ଟ ଗୁଡ଼ିକରେ କନେକ୍ଟିଭିଟି ଆରମ୍ଭ ହେବ।
इनॉग्रेशन बहुत अच्छा हुआ और आप ही देख रहे हैं, सब बड़े सब उत्साहित थे हम लोग इस प्रोग्राम के लिए और पूरा इंतजाम किया था एयरलाइंस ने भी और एज एन एयरपोर्ट ऑपरेटर हम लोग जो एयरपोर्ट अथॉरिटी ऑफ इंडिया ने भी, और ये सब जॉइंटली हम लोगों ने ऑर्गेनाइज़ किया है और बहुत अच्छा, आपने खुद ही देखा होगा सब लोग कितने मतलब आनंदित हैं आज इस प्रोग्राम को देख के। अभी जब ये फ्लाइट सुबह भुवनेश्वर से आया है तो इसमें करीब 35 पैसेंजर्स आए थे और अभी जब वापसी ये भुवनेश्वर गया तो करीब 55 पैसेंजर्स इसमें गए हैं।
ଆମେ ଆଶା କରୁଛୁ ଗୋଟିଏ ଦୁଇ ବର୍ଷ ଭିତରେ ଓଡ଼ିଶାର ଶ୍ରେଷ୍ଠ ଏୟାରପୋର୍ଟ ଏବଂ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରକୁ ଚଳାଇବା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଆମର ଏଠି ପ୍ରୟାସ ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିଛନ୍ତି, ପଶ୍ଚିମ ଓଡ଼ିଶା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଏଣ୍ଟ ସେକ୍ରେଟାରୀ ଆମର ମ୍ୟାଡ଼ାମ୍, ଯିଏକି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, ତାଙ୍କ ସାଙ୍ଗରେ କିଶୋର ବାବୁ ମୁଁ ଏବେ ଆଲୋଚନା କରିବୁ। Will demand for Bangalore, will demand for other flight ଯେମିତି ଚାଲିବ।
बहुत ही सुखद अनुभव हुआ। ये हमारे बहुत दिन का एक पुराना सपना था जो आज हमारा ये सपना साकार हुआ और हम डायरेक्टली हमारे उड़ीसा के राजधानी से कनेक्ट हुए और ये झारसुगुड़ा के पब्लिक के लिए बहुत ही सुनहरा मौका है।
ପୁରୀ ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ଆସନ୍ତା 4-5 ଦିନ ମଧ୍ୟରେ କାମ ଆରମ୍ଭ ହେବ। ସ୍ୱର୍ଣ୍ଣାଭ ପୁରୀ ବେଳାଭୂମିର ଦିଗବାରିଣୀ ସ୍ଥଳରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବାକୁ ଚିହ୍ନଟ ହୋଇଛି। ଏଥିପାଇଁ ଭାରତ ସରକାର 10 କୋଟି ଏବଂ ଅନ୍ତର୍ଜାତୀୟ ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ 2 କୋଟି ଟଙ୍କା ଖର୍ଚ୍ଚ କରିଛି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ଦେଶର 13ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ଚୟନ କରିଛନ୍ତି। ପୂର୍ବରୁ ଚନ୍ଦ୍ରଭାଗା ବେଳାଭୂମି ଏହି ତାଲିକାରେ ଥିଲା। ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପ, ଜାତୀୟ ସାମୁଦ୍ରିକ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ, National Institute of Sustainable Coastal Management ବିଶେଷଜ୍ଞ ଦଳ ଅନୁଧ୍ୟାନ କରିବା ପରେ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଛି। ଏହି ମାନ୍ୟତା ପାଇଁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ପୁରୀ ବେଳାଭୂମିର ବିକାଶ ପାଇଁ କେନ୍ଦ୍ର ସରକାର 10 କୋଟି ଟଙ୍କା ଯୋଗାଇଛନ୍ତି। ଏଥିପାଇଁ ପୁଣେରେ ଏକ ସଂସ୍ଥାକୁ ନିଯୁକ୍ତ କରାଯାଇଛି। 800 ମିଟର ଇଲାକାରେ ପ୍ରକଳ୍ପ, ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର, ବାଥିଂ କମ୍ପ୍ଲେକ୍ସ, ପବ୍ଲିକ ଟଏଲେଟ୍ର ବ୍ୟବସ୍ଥା କରାଯିବ।
ୱାର୍ଲଡ ଓଭର ବିଚ୍ର କ୍ୱାଲିଟିକୁ ନେଇକି, specially bathing point of ଭ୍ୟୁରୁ, safety point of ଭ୍ୟୁରୁ ସର୍ଟିଫିକେସନର ଗୋଟେ ଏଜେନ୍ସି ଅଛି, ଯାହାକୁ ବ୍ଲୁ ଫ୍ଲାଗ ସର୍ଟିଫିକେସନ କହନ୍ତି। ସେ ପାଇଲଟ ପ୍ରୋଜେକ୍ଟରେ ପ୍ରାଇମାରିଲି ଏଟା ଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ସଷ୍ଟେନେବଲ୍ ବିଚ୍ ଡେଭଲପମେଣ୍ଟ ହେବ, ଯେଉଁଠି ଲୋକ ଆସିକରି ସେଫ୍ ବାଥିଂ ଏନ୍ଜୟ କରିପାରିବେ। ସେଫ୍ଟି ଆମେ କହୁଛୁ specially, and then clean water ଥିବ, ପ୍ରପର ସର୍ଟିଫିକେସନ ଇନସିଓର ହେବ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ ହେବ ସେ ଭିତରେ।
ଆମେ ଫାଇନାଲ କରିଛୁ ପୁରୀରେ ଦିଗବାରେଣୀଠୁ ଆରମ୍ଭ କରି ମେ ଫେୟାର ପର୍ଯ୍ୟନ୍ତ ସେତିକି ଷ୍ଟେଜଟାକୁ ଠିକଣା କରିଛୁ। 10 କୋଟି ଟଙ୍କା ତା ଦେହରେ ପାଖାପାଖି ଭାରତ ସରକାର ବହନ କରିବେ ଏବଂ 2 କୋଟି ଟଙ୍କା ଆମେ ବହନ କରିବୁ। ଯେଉଁଟା କୋର୍ ଆକ୍ଟିଭିଟିଜ୍ ତା ଦେହରେ ଅଛି, ସେଇଟା ଭାରତ ସରକାର ବହନ କରିବେ। ଯେଉଁଗୁଡ଼ାକ ପେରିଫେରାଲ ଆକ୍ଟିଭିଟିଜ୍ ଅଛି, ଯେମିତି ଚାରିପଟରେ ଫେନ୍ସିଂ କରିବା, ଗଛ ଲଗାଇବା, ପାଣି ଦେବା, ଇଲେକ୍ଟ୍ରିସିଟି ଦେବା, ଏସବୁ ଜିନିଷ ହେଉଛି ଆମର ପେରିଫେରାଲ ଆକ୍ଟିଭିଟିଜ୍। ଆମେ 2 କୋଟି ଟଙ୍କା ICZM project ତରଫରୁ ଖର୍ଚ୍ଚ କରିବୁ।
ଶୀତଳ ଷଷ୍ଠୀ ପାଇଁ ବରଗଡ଼ର ବରପାଲି ଅଞ୍ଚଳ ଚଳଚଞ୍ଚଳ। 7 ଦିନ ଧରି ହେବାକୁ ଥିବା ଶୀତଳଷଷ୍ଠୀ ଯାତ୍ରାର ଆଜି ହେଉଛି ତୃତୀୟ ଦିବସ। ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ବରଗଡ଼ ଜିଲ୍ଲାର ବରପାଲି ସହର ଉତ୍ସବ ମୁଖର। ଗତକାଲି ପତରପେଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଶିବ ପାର୍ବତୀଙ୍କୁ ସ୍ନାନ କରିବା ପରେ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କପିଳେଶ୍ୱର ଦେବଙ୍କ ତରଫରୁ ଦେବ ନିମନ୍ତ୍ରଣ ପାଇଁ ଭୈରବ ବାବା ସମସ୍ତ ଦେବାଦେବୀଙ୍କ ମନ୍ଦିରକୁ ଯିବେ। ତେବେ କିଭଳି ବର୍ତ୍ତମାନ ବରଗଡ଼ରେ ରହିଛି ପରିବେଶ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ମହେନ୍ଦ୍ର, ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚାରିଆଡ଼େ ଉତ୍ସବ ମୁଖର ପରିବେଶ, କେମିତି ଆପଣ ବର୍ତ୍ତମାନ ସେଠାରେ ଦେଖୁଛନ୍ତି ମାହୋଲ?
ସୁନିତା, ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସାରା ବରପାଲି ସହର ଉତ୍ସବ ମୁଖର ହୋଇ ଉଠିଛି। ଆଜି ଶୀତଳ ଷଷ୍ଠୀ ଯାତ୍ରାର ତୃତୀୟ ଦିବସ ଏବଂ ଭୈରବ ବାବା ଯିଏକି ବିଭିନ୍ନ ପୀଠମାନଙ୍କୁ ଯାଇ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ପ୍ରଥମେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଭଗବାନଙ୍କୁ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜି ଆମେ ଶିବ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ଏଇଟା ହେଉଛି 142ତମ ଶୀତଳ ଷଷ୍ଠୀ ଯାତ୍ରା। ଆମେ ଛୁଆଦିନୁ ଦେଖି ଯାଉଛୁ, ବହୁତ ଏନ୍ଜୟ କରସୁଁ, ବହୁତ ମଜା ଲାଗ୍ସି। ଆଉ ଆମେ ବହୁତ ଥର ହେଲାନ ସମସ୍ତେ ପ୍ରସାଦ ମିଶିକରି ଆମର ପଡ଼ାରେ ନେଇକରି ଆସୁ ବି, ଆଉ ବହୁତ ବଢ଼ିଆ ଲାଗ୍ସି। ମୀନା ବଜାର ବି ବହୁତ ବଢ଼ିଆ ହେସି।
ଭଗବାନ ପ୍ରତି କେତେ ବିଶ୍ୱାସ?
ହଁ, ବହୁତ, ଆମର ତ ବହୁତ ବିଶ୍ୱାସ ଅଛି। ଆଉ ଆମେ ଯେନୁ ଆସୁ, ପାଶେ ବି କପିଳେଶ୍ୱର ବାବା ଅଛନ୍, ସେନୁ ଆମେ ସବୁ ସୋମବାର ବି ତାଙ୍କର ଦର୍ଶନ କରି ଆସୁ। ବହୁତ ବଢ଼ିଆ ଲାଗ୍ସି ଆମକୁ, ହେଥିର୍ଲାଗି ତାଙ୍କର ଉପରେ ବହୁତ ବିଶ୍ୱାସ ଅଛି ବି।
ଆପଣ କ'ଣ କହିବେ, ବାବାଙ୍କ ପାଇଁ ଆପଣ ବିବାହ ଉତ୍ସବ ଦେଖିବା ପାଇଁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
142ତମ ଏ ଶୀତଳ ଷଷ୍ଠୀ ବାବା ଉପରେ ଆମର ବହୁତ ବିଶ୍ୱାସ ଅଛି। ଆମେ ପ୍ରତିବର୍ଷ ଶୀତଳ ଷଷ୍ଠୀ ଦେଖି ଆସୁ, ଏକଦମ ବହୁତ ବିଶ୍ୱାସ ଅଛି। ଯେ ବି ଆମେ ଭଗବାନଙ୍କୁ ମାଗିଥାଉ, ସେଇଆ ସବୁ ପୁରା ହେଇଥାଏ। ସେଥିପାଇଁ ଆମର ଭଗବାନ ଉପରେ ବହୁତ ବିଶ୍ୱାସ, ଶିବ ବାବା।
ଆପଣ କ'ଣ କହିବେ, କେମିତି ଏନ୍ଜୟ କରୁଛନ୍ତି ଯାତ୍ରାକୁ ନେଇ?
ବହୁତ ବହୁତ ଭଲ ଲାଗୁଛି। ଯାତ୍ରାରେ ମୀନା ବଜାର ଯାଇ ବହୁତ ଝୁଲା ଚାଟ୍ ଖାଇ ବହୁତ ସବୁରେ ବହୁତ ଆଚ୍ଛା ଭଲ ଲାଗୁଛି ବହୁତ।
ଶୁଣୁଥିଲେ ଯେ ଖାସ କରି ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ଖୁବ୍ ଆନନ୍ଦର ଉତ୍ସାହ ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି, ଅନ୍ୟପଟେ ମୀନା ବଜାର ଏନ୍ଜୟ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କଲେ କି, କ'ଣ କହିବେ ୟାକୁ ନେଇ?
मुझे 10 साल हुआ ना यहाँ आए हुए। यहाँ पर हर साल शीतल षष्ठी होता है, मेरे को बहुत अच्छा लगता है।
तो क्या बोलेंगे, जो भगवान शिव और पार्वती के लिए आप जो दर्शन किया, क्या क्या मांगे, कैसा लग रहा है?
जो भी मांगे वो सब पूरा हुआ है, बहुत अच्छा लगता है।
ତ ଆମେ ଯିବା ସିଧାସଳଖ, ଦେଖିପାରୁଥିବେ, ଇଏ ମୋ ଭିଡ଼ିଓଗ୍ରାଫରକୁ କହିବି, ଇଏ ହେଉଛି ଭଗବାନ ଯେଉଁ ଶିବଙ୍କର ମଣ୍ଡପ ରହିଛି, ଦେବ ଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅବସରରେ ଆଜି ଯେଉଁ ଭୈରବ ବାବାଙ୍କର ଯେଉଁ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ରହିଛି। ତ ସିଧାସଳଖ ଆପଣ କ'ଣ କହିବେ ଯେ ଆପଣ ଆଜି ଜମିଦାରଙ୍କ ଘରୁ କ'ଣ କ'ଣ କାର୍ଯ୍ୟକ୍ରମ ଆସି କାହିଁକି ଆସିଥାଏ ଆଜିର ଦିନରେ?
ଆମେ ଆଜି ଜମିଦାର ଘରୁ ରୂପା ସାମଗ୍ରୀ, ସୁନା ସାମଗ୍ରୀ ବହୁତ କିଛି ଆଣିଲୁ। ବାଘ ମୁଣ୍ଡ ହେଲା, ତାପରେ ଆମର କିରଟି ହେଲା, ବହୁତ କିଛି ରୂପା ସାମଗ୍ରୀ, ତା ସହିତ ସୁନା ଅଳଙ୍କାର, ସୁନାର ମୁକୁଟ, କୁଣ୍ଡଳ, କର୍ଣ୍ଣକୁଣ୍ଡଳ, ବହୁତ କିଛି ଜିନିଷ ଆସିଲା, ଯାହାକି ଆମେ କାଲି ବରାନୁଗମନ ହେବ। ଆଜି ଭୈରବା ପ୍ରସନ୍ନ ଯିବ, ତାପରେ କାଲି ବରାନୁଗମନ ପାଇଁ ଆମେ ପ୍ରସ୍ତୁତି ଚଳେଇଥାଉ। ଆଉ ବହୁତ ସୁନା ରୂପା ଅଳଙ୍କାର ଆସିଥାଏ, ଯାହା ଜମିଦାର କରିଥାଏ, ଏମିତି ଅନେକ ମନ୍ଦିରରୁ ମଧ୍ୟ ଆସିଥାଏ, ଆଉ ତାହା ସବୁ ଧରିକି ଆମେ ବରାନୁଗମନରେ ବାହାରିଥାଉ।
ତ କେତେ ଲୋକଙ୍କର ଭକ୍ତଙ୍କର ସମାଗମ ହୋଇଥାଏ ଏ ଯାତ୍ରାରେ, କ'ଣ କହିବେ ଏ ଯାତ୍ରାକୁ ନେଇ?
ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହି ଯାତ୍ରା ଶୀତଳ ଷଷ୍ଠୀରେ ଲୋକେ ବହୁତ ଆନନ୍ଦ ଉଲ୍ଲାସରେ ଦେଖିବା ପାଇଁ, ଶୀତଳ ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ ଏକ ବର୍ଷ ପାଇଁ ଅପେକ୍ଷା କରିଥାନ୍ତି। ଆଉ ଯାତ୍ରାରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାରୁ ଲୋକେ ବହୁତ ଉତ୍ସାହିତ ହୁଅନ୍ତି ଆଉ ଗ୍ରାମାଞ୍ଚଳରୁ ଲକ୍ଷାଧିକ ଲୋକ ସମାଗମ ହୋଇଥାନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମରେ କୋଉ କୋଉ ରାଜ୍ୟ, କୋଉ କୋଉ ଦେଶରୁ ଆସୁଛନ୍ତି?
ଏଇଥର ସାଂସ୍କୃତିକ କାର୍ଯ୍ୟରେ ଏଇ ବର୍ଷ ଆମ ଦକ୍ଷିଣ ଭାରତରୁ ଦଶାବତାର, ଆମର ଆସାମରୁ ବିହୁ ନୃତ୍ୟ, ନାଗାଲାଣ୍ଡ ଆଉ ଆମ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମ ଆଞ୍ଚଳିକ ଦଳ ମଧ୍ୟ ଏ ବର୍ଷ ନୂତନ ଭାବେ।
ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା। ଆପଣ ମାତା ପାର୍ବତୀ ଏବଂ ଶିବଙ୍କ ପାଖକୁ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ତ ବରପାଲି ଶୀତଳ ଷଷ୍ଠୀକୁ ଆପଣ କେମିତି ଦେଖୁଛନ୍ତି? ଭଗବାନଙ୍କୁ କ'ଣ କ'ଣ ବିଶ୍ୱାସ ରହିଛି ଆପଣଙ୍କର?
ଦେଖନ୍ତୁ, ବରପାଲି ଶୀତଳ ଷଷ୍ଠୀ ଯାତ୍ରା 142ତମ ଶୀତଳ ଷଷ୍ଠୀ ଯାତ୍ରା ବହୁତ ପୌରାଣିକ, ବହୁତ ବିଶ୍ୱାସ ଅଛି ଲୋକଙ୍କର ଦେବଦେବ ମହାଦେବଙ୍କର ଉପରେ। କପିଳେଶ୍ୱର ବାବା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ଆଉ ଯାତ୍ରା ବି ଏ ବର୍ଷ ଆହୁରି ଲୋକାଭିମୁଖୀ ହୋଇଛି। ପ୍ରତ୍ୟେକ ଛକରେ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଦେଖନ୍ତୁ, ରାଜ୍ୟରୁ ରାଜ୍ୟ ବାହାରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସବୁ ଛକରେ, ପ୍ରାୟ ସବୁ ଛକରେ କାର୍ଯ୍ୟକ୍ରମ ମାନେ ହେଉଛି। ଯାତ୍ରା କମିଟି ତରଫରୁ ବହୁତ ସୁବ୍ୟବସ୍ଥା କରାଯାଇଛି। ଯାତ୍ରା ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛି।
ତ ଶୁଣୁଥିଲେ ସୁନିତା, ଗୋଟିଏ ପଟେ ବିଶ୍ୱ ଯେଉଁ ଶୀତଳ ଷଷ୍ଠୀ ଯାତ୍ରାରେ ଲୋକମାନଙ୍କ ମଧ୍ୟରେ ଆଉ ଖାସ କରି ମହିଳାମାନଙ୍କ ମଧ୍ୟରେ ଉତ୍ସାହର ମାହୋଲ ରହିଛି। ଆଉ 7 ଦିନ ଧରି ବ୍ୟାପୀ ଏ ଯେଉଁ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ବରପାଲିର ହେବ, ଆଜି ତୃତୀୟ ଦିନରେ ଭୈରବ ବାବା ଦେବଦେବ ବିଭିନ୍ନ ଦେବାଦେବୀ ପୀଠକୁ ଯାଇ ନିମନ୍ତ୍ରଣ କରିବେ। ଏବଂ ଖାସ କରି ଯଦି କହିବା, ଗୋଟିଏ ପଟେ ମାତା ଜଗତଜନନୀ ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ହୋଇଥାଏ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ବରପାଲି ସହରର ପ୍ରତ୍ୟେକ ଜାଗାରେ ଗୋଟିଏ ପଟେ ମୀନା ବଜାର କୁହନ୍ତୁ, ଅନ୍ୟପଟେ ବାଣିଜ୍ୟ ମେଳା ହୋଇଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆସି ଏହି ଜାଗାରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ଯଦି ମୋଟାମୋଟି ଭାବରେ ଦେଖିବା, ଯେଉଁ 7 ଦିନ ଧରି ଏ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ହେବ, ସମସ୍ତ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ମୁଁ ଯଦି ମୋର ଭିଡ଼ିଓଗ୍ରାଫର ସହଯୋଗୀଙ୍କୁ କହିବି, ଦେଖିପାରୁଥିବେ ଯେ ଭକ୍ତମାନଙ୍କ ମଧ୍ୟରେ କିଭଳି ଭାବରେ ମହିଳାମାନଙ୍କର ଉତ୍ସାହ ଅଛି, ଯେ ମହିଳାମାନେ ଖାସ କରି ମୋ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଦେଖେଇବେ ସେ ଦୃଶ୍ୟ ଯେ କିଏ ମିଠା ଆଣୁଛି ତ କିଏ ବୁନ୍ଦିଆ ଆଣୁଛି ଏବଂ ଭକ୍ତ ଏବଂ ଭଗବାନ ମାନଙ୍କର ମଧ୍ୟରେ ଗୋଟେ ଏକାକାର ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ ଯେ ବାବା ମହାଦେବଙ୍କୁ ଖୁସି କରିବା ପାଇଁ ଖାସ କରି ମହିଳାମାନେ ପାଣିର ଫଳ ଆଣିଛନ୍ତି, ଅନ୍ୟପଟେ ଲଡ଼ୁ ଆଣିଛନ୍ତି, ପାଳହ ମିଠା ଆଣିଛନ୍ତି, ନାରିକେଳ ଆଣିଛନ୍ତି, ଆମ୍ବ ଆଣିଛନ୍ତି। ଏ ପ୍ରକାରର ସମସ୍ତ ପ୍ରକାରର ଫଳମୂଳ ଧରି ମହିଳାମାନେ ବାବା ମହାଦେବଙ୍କ ପାଖକୁ ଖୁସ କରିବା ପାଇଁ ଏବଂ ସାରା ରାଜ୍ୟର କେମିତି ମଙ୍ଗଳମୟ ହେବ ସେ ଆଶା ନେଇ ମହିଳାମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ବରଗଡ଼ ବରପାଲିରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବରଗଡ଼ର ବରପାଲି ଅଞ୍ଚଳ ଚଳଚଞ୍ଚଳ ଏବଂ 7 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ଆଜି ହେଉଛି ତୃତୀୟ ଦିନ। ଆଜି କ'ଣ ରୀତିନୀତି ରହିଛି ଏବଂ କିଭଳି ପରିବେଶ ସେଠାରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ପତରପିଣ୍ଡି ପରେ ଶେଷ ହୋଇଛି ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ। ଆଜି ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର ଏବଂ ଠାକୁରପଡ଼ାରେ ପତରପିଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଘଣ୍ଟ, ଶଙ୍ଖ ଓ ବିଭିନ୍ନ ବାଦ୍ୟର ତାଳେ ତାଳେ କମ୍ପୁଛି ପରିବେଶ। ନନ୍ଦପଡ଼ାରେ ଦେବ ନିମନ୍ତ୍ରଣରେ ଭରପୁର ଦର୍ଶକ। ଦୁଲଦୁଲି ବାଜା ଓ ମୁମ୍ବାଇ ବାଜାକୁ ବେଶ୍ ଉପଭୋଗ କରିଛନ୍ତି ଲୋକ। ନୃସିଂହ ମହାପ୍ରଭୁ ପ୍ରାୟ ରାତି 9ଟାରେ ନେଉତା ନେଇ ସମସ୍ତ ମନ୍ଦିରକୁ ଯାଇ ଦେବତାମାନଙ୍କୁ ମହାଦେବଙ୍କ ବିବାହ ପାଇଁ ନିମନ୍ତ୍ରଣ କରିଛନ୍ତି। ପଇତା, ଗୁଆ, ମିଠେଇ ଦେଇ ସହରର ସମସ୍ତ ଦେବାଳୟରେ ଦେବୀ ଓ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି।
ଆଜି ଦେବଦେବ ମହାଦେବ ସେ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପ୍ରସ୍ତାବ ଗତକାଲି ସମ୍ପନ୍ନ ହୋଇଛି, ଯାହାକି ପତ୍ରପେଢ଼ି ବୋଲି ଆମେ ତାକୁ ଇଏ କହୁ। ଆଜି ତାକୁ ତାମାନେ ବର୍ତ୍ତମାନ ନୃସିଂହ ମହାପ୍ରଭୁ ସମସ୍ତ ଦେବାଦେବୀ ନଗର ପରିକ୍ରମା କରି ନିମନ୍ତ୍ରଣ ଦେବେ।
ବମରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଆଜି ଦେବ ନିମନ୍ତ୍ରଣ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନୃସିଂହ ମହାପ୍ରଭୁ ସମସ୍ତ ଦେବତାମାନଙ୍କୁ ଏବଂ ଯୋଗିନୀମାନଙ୍କୁ, ଭୂତ ପ୍ରେତ ପିଶାଚ ଏ ସମସ୍ତଙ୍କୁ ସେ ନିମନ୍ତ୍ରଣ ଦେଇଯାଆନ୍ତି।
ନନ୍ଦପଡ଼ା ଛକ ଉପରେ ନୃସିଂହ ଦେବତା ନିମନ୍ତ୍ରଣ ପାଇଁ ବାହାରିବା ପୂର୍ବରୁ ମହାଆଳତୀ ପୂଜା ହୋଇଥିଲା। ଆଲୋକମାଳାରେ ଝଲସୁଥିଲା ନନ୍ଦପଡ଼ା ଅଞ୍ଚଳ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବିଭିନ୍ନ ସ୍ଥାନରେ ଲଗାଯାଇଛି।
ସୁରକ୍ଷା ଦୃଷ୍ଟିରୁ ଦେଖନ୍ତୁ, ଶୀତଳ ଷଷ୍ଠୀରେ ବହୁତ ଚୋରି ହାରି ସବୁ ଜିନିଷ ହେଉଛି। ସୁରକ୍ଷା ଦୃଷ୍ଟିରୁ ଆମେ ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ଏବେ 10ଟା ପରମାନେଣ୍ଟ କ୍ୟାମେରା ଲାଗିଛି ଆଉ 16ଟା ଖଣ୍ଡେ ଆମ ଟେମ୍ପରାରୀ କ୍ୟାମେରା ଲାଗିବ ଶୀତଳ ଷଷ୍ଠୀ ଯାତ୍ରା ପାଇଁ, ଯେଉଁଟା ଲୋକଙ୍କୁ ସୁରକ୍ଷା ପାଇଁ ସୁବିଧା ହେବ।
ଆଉ 2 ଦିନ ଉତାରୁ ଆମର ମହାପ୍ରଭୁ ବରାତି ବାହାରବେ। ଆମର ତାର ଲାଗି ସବୁ ଜିନିଷ ଆମର ସବୁଆଡ଼ୁ ସବୁ ପାର୍ଟିମାନେ ପହଞ୍ଚି ବସିଲେନ, ଆମର ମୂର୍ତ୍ତି ସବୁ ରେଡ଼ି ହେଇଗଲାନ। ଆଉ ବିଭିନ୍ନ ପ୍ରକାର ଆମର ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆମେ ବହୁତ ଗୁଡ଼ାଏ ମାନେ ଡ୍ୟାନ୍ସ ଗ୍ରୁପ୍ ଗୁଡ଼ାକ ଆଣିଛୁ, ଯେନ୍ଟାକି ନୂଆ ବି ଦେଖବାର୍ ଲାଗି ସମ୍ବଲପୁରବାସୀ ପାଇବେ। ଇଭିନ୍ ଆମେ ଲୋକନୃତ୍ୟକେ ବହୁତ ପ୍ରାଧାନ୍ୟ ଦେଇଛୁ, ଯେନ୍ଟାକି ଲୁକାୟିତ ହେଇଯାଉଥିଲା, ସେଟାକେ ଆମେ ଏଥର ଆହୁରି ଉଜ୍ଜୀବିତ କରବାର୍ ଲାଗି ବିଭିନ୍ନ ଜାଗାରୁ ଆଣିଛୁ।
ଆସନ୍ତା 7ରେ ଦେବ ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶୀତଳଷଷ୍ଠୀ ପାଇଁ ସୋନପୁର ସହର ଚଳଚଞ୍ଚଳ। ସରକାରୀ କୋଷାଗାରରୁ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ବାହାରି ସାରିଛି 108 ଭରି ସୁନାରେ ନିର୍ମିତ ନାଗ। କାରିଗରଙ୍କ ଶେଷ ସ୍ପର୍ଶ ଅପେକ୍ଷାରେ ରୂପା ବିମାନ। 18 କେଜି ରୂପାରେ ଦୀର୍ଘ 6 ମାସ ଧରି ତିଆରି ଚାଲିଥିବା ରୂପା ବିମାନ ସରିବା ଉପରେ। ଆସନ୍ତା 7 ତାରିଖରେ ବାବା ଚନ୍ଦ୍ରଶେଖରଙ୍କ ପାରମ୍ପରିକ ବାହାଘରରେ ସାମିଲ ହେବ ସୁନା ନାଗ ସହ ଏହି ରୂପା ବିମାନ। କାରିଗରଙ୍କ ସହ ପୂଜା କମିଟି ଏବେ ଜୋରସୋରରେ ଚଳାଇଛନ୍ତି ପ୍ରସ୍ତୁତି। ସୋନପୁରର ଥନାପତି ପଡ଼ା ଚନ୍ଦ୍ରଶେଖର ମନ୍ଦିରରେ ସବୁ ବର୍ଷ ଭଳି ଚଳିତ ବର୍ଷ କିଭଳି ବାବା ଚନ୍ଦ୍ରଶେଖରଙ୍କ ପାରମ୍ପରିକ ବାହାଘର ତଥା ଶୀତଳଷଷ୍ଠୀ ଯାତ୍ରାକୁ ଧୁମଧାମରେ ପାଳନ କରାଯିବ, ସେ ନେଇ ପୁରା ଦମରେ ଲାଗି ପଡ଼ିଛନ୍ତି ପୂଜା କମିଟି। ପାଖାପାଖି 10 ଲକ୍ଷ ଟଙ୍କାରେ ଆକର୍ଷଣୀୟ ତାରକସି କାମରେ ନିର୍ମିତ ରୂପା ବିମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 7ରେ ବାଜା ସହ ଘଣ୍ଟ ବାଦ୍ୟରେ ବାହାରିବ ବାବା ଚନ୍ଦ୍ରଶେଖରଙ୍କ ବରଯାତ୍ରୀ। ଆଉ ଏଥିରେ ସୁବର୍ଣ୍ଣପୁର ଅଷ୍ଟଶମ୍ଭୁ ଏବଂ ଅଷ୍ଟବିଷ୍ଣୁ ସାମିଲ ହେବେ। ସମୟ ଶେଷ ହୋଇଛି। ନଗର ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।